ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଧାନସିମୁଳିଆଠାରେ 1964 ମସିହାରେ ପ୍ରତିଷ୍ଠା ହୋଇଥିବା ଦୀନକୃଷ୍ଣ ମହାବିଦ୍ୟାଳୟର 1996ରୁ 1999 ମସିହା ସ୍ନାତକ ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ମୁକ୍ତ ଆକାଶର ବନ୍ଧୁମିଳନ ଉତ୍ସବ ଜଳେଶ୍ୱର ହସ୍ପିଟାଲ ରୋଡ ସ୍ଥିତ ହୋଟେଲ ଇନ୍ର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଧାକୃଷ୍ଣ ପୁହାଣ ଓ ଦେବକାନ୍ତ କାସ୍ତ ପ୍ରାରମ୍ଭିକ ସୂଚନା ଦେବା ପରେ ଦୀର୍ଘ 26 ବର୍ଷର ବ୍ୟବଧାନ ପରେ ଏହି ଉତ୍ସବରେ ପରସ୍ପରକୁ ଦେଖି ଆତ୍ମବିଭୋର ହୋଇପଡ଼ିଥିଲେ। ସେମାନଙ୍କ ପରିବାରବର୍ଗ ଓ ସନ୍ତାନମାନେ ପରସ୍ପର ମଧ୍ୟରେ ସୁଖ ଦୁଃଖ ବାଣ୍ଟିବା ସହିତ ଏଭଳି ଏକ ଉତ୍ସବ ଯଥେଷ୍ଟ ପୂର୍ବରୁ ଆବଶ୍ୟକତା ଥିଲା ବୋଲି କୁହାକୁହି ହେଉଥିଲେ। କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପାଠୀ, ରାଧାରଞ୍ଜନ ସାହୁ, ପ୍ରାକ୍ତନ ଅଧ୍ୟାପକ କଳ୍ପନା ଘୋଷ, ଗଦାଧର ଦାସ ମହାପାତ୍ର ଅତିଥି ଭାବେ ଯୋଗଦେଇ ଭାରତବର୍ଷର ଗୁରୁଶିଷ୍ୟ ପରମ୍ପରା ବହୁ ପ୍ରାଚୀନ। ବିନା ଗୁରୁରେ କେହି କେବେ ସଫଳତାର ଶିଖର ଛୁଇଁ ପାରିନଥାଏ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ଗୁରୁ। ବାପା ମାଙ୍କ ପରେ ଗୁରୁ ହିଁ ଜୀବନରେ ଆଗକୁ ବଢ଼ିବା ପାଇଁ ସଠିକ୍ ମାର୍ଗ ଦେଖାଇଥାନ୍ତି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ନଳିନୀକାନ୍ତ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନସ ଦାସ, ପ୍ରୀତିଲତା ଦେ, ଚାରୁବାଳା ଦାସ ଅଧିକାରୀ, କୁମୁଦିନୀ ପ୍ରଧାନ, ବିଜୟ ରାଉଳ, ଶଶିକାନ୍ତ ବେହେରା, ଅୟସ୍କାନ୍ତ ନାଗ, ସୁନୀଲ ଜେନା, ରାଜୀବ କର, ପ୍ରବୀର ପଣ୍ଡା, ତପନ ଦଳେଇ, ଏସ୍.କେ. ମୁସଲିମ, ଉତ୍ତମ କର, ବିମଳ ଦତ୍ତ, ସୁନୀଲ ପତି, ତପନ ନନ୍ଦ, ଦିଲ୍ଲୀପ ମହାନ୍ତି, ସୁଶାନ୍ତ ସେଠୀ, ଚିନ୍ମୟ ଦାସ, ପ୍ରବୀର ମୋହନ ପଣ୍ଡା, ସୁନୀଲ ପତି, ବିଜୟ ଦାସ ପ୍ରମୁଖ ଛାତ୍ରଛାତ୍ରୀ ସେମାନଙ୍କ ଅନୁଭୂତି, ପେସା ଓ ପରିବାର ସମ୍ପର୍କରେ ବଖାଣିଥିଲେ। ସେହିପରି ଉପସ୍ଥିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କୁ ମୁକ୍ତାକାଶ କ୍ୟାଲେଣ୍ଡର ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ଲଲାଟେନ୍ଦୁ ନାଥ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ ଆଜ୍ଞା। ମୋ ନାଁ ରାଧାକୃଷ୍ଣ ପୁହାଣ। 1996ରୁ 99 ମସିହା ଦୀନକୃଷ୍ଣ କଲେଜର ଫିଜିକ୍ସ ଅନର୍ସର ଛାତ୍ର। ଆଉ ଆମର ଏଇଟା ପ୍ରଥମ ରିୟୁନିୟନ ପ୍ରୋଗ୍ରାମ। ଆଫ୍ଟର 1999ରେ ଆମର ପାସ୍ ଆଉଟ୍ ହେଲା ପରେ ଆମର ଏଇଟା ପ୍ରଥମ ରିୟୁନିୟନ ପ୍ରୋଗ୍ରାମ। ସବୁ ସାଙ୍ଗସାଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ପ୍ରୋଗ୍ରାମରେ ଆସିକି ଜଏନ୍ କରିଥିବାରୁ। ଆମେ ଆଜି ଏଇ ପରମ୍ପରାକୁ ଆଗକୁ ନେଇକି ଯିବା ପାଇଁ ଚାହୁଁଛୁ। ସବୁ ସାଙ୍ଗସାଥିମାନଙ୍କୁ ଆମେ ଆଶା କରୁଛୁ ପୁଣି ଆଉ ଥରେ ଆମର ଦେଖାହବ। ଆମର ଯେଉଁ ସାଙ୍ଗମାନଙ୍କର ଧୀରେ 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 ଯେଉଁ ସାଙ୍ଗମାନେ ଆମେ ଦୂରକୁ ଯାଉଛନ୍ତି, ଯେଉଁମାନେ ଆଜି ଆଟେଣ୍ଡ କରିପାରୁନାହାନ୍ତି, ଆମେ ତାଙ୍କୁ ଅପିଲ କରିବା ପାଇଁ ଚାହୁଁଛୁ, ସେମାନେ ଆସନ୍ତୁ, ପୁଣି ଜଏନ୍ କରନ୍ତୁ। ଯେଉଁ ଜଏନ୍ କରିବାର ଯେଉଁ ଖୁସି, ସେମାନେ ନିଶ୍ଚୟ ଅନୁଭବ କରିବେ। ଆଉ ଆଜି ଯେଉଁମାନେ ଅଛନ୍ତି, ମୁଁ ଏଇ ପ୍ରୋଗ୍ରାମ ଦ୍ୱାରା, ଏଇ କନକ ନ୍ୟୁଜ୍ ଦ୍ୱାରା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜିକା ପ୍ରୋଗ୍ରାମ ଜଏନ୍ କରିଥିବାରୁ। Thanks everyone to be here.
Debakanta Kasta, ଓକିଲ, ଜଳେଶ୍ୱର। ଆଜି ଦୀନକୃଷ୍ଣ କଲେଜରେ 1996ରୁ 99 ମସିହାର ଯୋଉ ଆମ ଷ୍ଟୁଡେଣ୍ଟ ମାନଙ୍କର, ଯୋଉ ପୁରାତନ ଛାତ୍ରମାନଙ୍କର ମିଳନ, ଏ ମିଳନର ପ୍ରଥମ ଏ ପ୍ରୋଗ୍ରାମର ସୂତ୍ରପାତ ହେଇଥିଲା। ରାଧାକୃଷ୍ଣ ପୁହାଣ, ଚୁନୁ ଆଉ କିଛି ଜଣ ସାଙ୍ଗମାନେ ଆମର ଗୋଟେ ପ୍ଲାନ୍ କଲୁ ଯେ 25 ବର୍ଷ ଆଗରୁ ଯୋଉ ସାଙ୍ଗମାନେ ବହୁତ ଦୂର ଦୂରାନ୍ତରୁ ଯେ ଜାଗାକୁ ଚାଲିଗଲେଣି, କିଏ କୋଉଠି ଅଛି କିନ୍ତୁ ଦେଖା ମିଳୁନାହିଁ, ଖାଲି ଯାହା ଟେଲିଫୋନିଂ ହଉଛି, ବେଳେ ବେଳେ କିଛି ସାଙ୍ଗମାନଙ୍କ ସାଙ୍ଗେ ଦେଖା ହଉଛି ଆଉ କିଛି ସାଙ୍ଗମାନେ ଦେଖା ହେଇପାରୁନି। ତେଣୁ ଗୋଟେ ସ୍ମୃତିର ପୁନର ଉଚ୍ଚାରଣ ପାଇଁ, ସ୍ମୃତି ଗୋଟେ ରଖିବା ପାଇଁ ଆମେ ଯୋଉ ରିୟୁନିୟନ କଲୁ, ଏ ପ୍ରୋଗ୍ରାମରେ ସମସ୍ତେ ସହଯୋଗ କରି, ଏଇଟା ହଉଛି ଆମ ପ୍ରୋଗ୍ରାମ, କାହାରି ଏକା ପ୍ରୋଗ୍ରାମ ନୁହେଁ, ଏଇଟା ହଉଛି ଆମ ପ୍ରୋଗ୍ରାମ, ଆମେ ଏନ୍ଜୟ କରୁଛୁ। ଏଠି ସାର୍ ମାନେ ବି ଆସିଥିଲେ, ବହୁତ ପ୍ରୋଗ୍ରାମ ହେଲା, ଆଗକୁ ମଧ୍ୟ ବହୁତ ପ୍ରୋଗ୍ରାମ କରିବାର ଆମେ ଲକ୍ଷ୍ୟ ରଖିଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି ଏବଂ ଏ ପ୍ରୋଗ୍ରାମ ବର୍ଷ ବର୍ଷ ଚାଲିବାର ମୁଁ ଆଶା କରୁଛି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।